କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବଡ଼ ଡଙ୍ଗା ଭାସିଛି ଏବଂ ଏହି ବିରାଟ ଡଙ୍ଗା ଦୁଇଟି ସ୍ଥାନରୁ ଚିତ୍ର ଆସିଛି। ଗୋଟିଏ ହେଉଛି ସୋର ଏବଂ ଆଉ ଗୋଟିଏ ହେଉଛି ଚିଲିକା। ଅର୍ଥାତ୍ ଏଠି ପାଣି ଭିତରେ ଦେଖିବାକୁ ମିଳିଛି ବିରାଟ ଡଙ୍ଗା। ତେବେ ସୋରରେ ଯେଉଁ ଡଙ୍ଗାଟି ପ୍ରସ୍ତୁତ କରାଯାଇଛି, ସେଠି ଯେଉଁ ଅଦରକାରୀ ଜିନିଷରୁ ଏ ଡଙ୍ଗାଟିକୁ ପ୍ରସ୍ତୁତ କରାଯାଏ ଆଉ ପୋଖରୀରେ ଭସାଯାଏ। ଆଉ ଲୋକମାନେ ଏଇ ଡଙ୍ଗା ଭସା ଦେଖିବା ପାଇଁ ଦୂର ଦୂରାନ୍ତରୁ ବି ଆସିଥାନ୍ତି, କାରଣ ଗୋଟେ ବିରାଟ ବଡ଼ ଯେହେତୁ ଡଙ୍ଗା ପ୍ରସ୍ତୁତ କରାଯାଇଥାଏ 151 ଫୁଟର, ଏବଂ ଏ ଡଙ୍ଗାକୁ ଯେତେବେଳେ ଭସା ହେବ ତ ତାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମେ। ଠିକ୍ ସେମିତି ଚିଲିକାରେ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଆସନ୍ତୁ ସୋରରେ ଯେଉଁ ବିରାଟ ଡଙ୍ଗା ହେଇଛି ତାର ଚିତ୍ର ଉପରେ ନଜର ପକାଇ ନେବା ଯେ କେମିତି ବର୍ତ୍ତମାନ ସମୟରେ ଆପଣ ଏଇଟା ଦେଖୁଛନ୍ତି। ଯଦିଓ ଏଇଟା ଚିଲିକାର ଦୃଶ୍ୟ ଆପଣ ଦେଖୁଛନ୍ତି, ଚିଲିକାରେ ମଧ୍ୟ ଗୋଟିଏ ପାରମ୍ପରିକ ଭାବରେ ବଡ଼ ଡଙ୍ଗାଟିଏ ଚାଲିଛି ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ରହିଛନ୍ତି। ତା ସହିତ ଆପଣ ଦେଖିପାରୁଛନ୍ତି ଯେ ଲୋକମାନେ ରହିଛନ୍ତି ସମସ୍ତେ ସାଧବ ସାଧବାଣୀ ବେଶରେ ଛୋଟ ଛୋଟ ପିଲାମାନେ ଅଛନ୍ତି। ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କରାଯାଉଛି। ଯେହେତୁ ଏଇଟା ଆମର ପରମ୍ପରା, ଓଡ଼ିଆ ସାଧବ ପୁଅମାନେ ଯେଉଁମାନେ ଥିଲେ ବିଦେଶ ଯାତ୍ରା କରୁଥିଲେ ଏଇ ଦିନରୁ, ତ ଏଇ ପରମ୍ପରାକୁ ନେଇକି ଆମର ଯେମିତି ଯଦି ଆପଣ ଦେଖିବେ ଏ ପରମ୍ପରା ଚାଲି ଆସିଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏଥିରେ ମଧ୍ୟ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଯୋଗ ଦେଇଥିଲେ। ତ ଏସବୁ ଭିତରେ ଉପାସନା ମଧ୍ୟ ଉପସ୍ଥିତ ଅଛନ୍ତି, ଉପାସନା ଯାହାକୁ ଆପଣ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଇଏ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଚିଲିକାରେ। ବୋଇତ ବନ୍ଦାଣ ଆମର ପରମ୍ପରା, ଆମର ସଂସ୍କୃତିର ଝଲକ ଏଠି ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନେ ସାଧବ ସାଧବାଣୀ ବେଶରେ ଥିଲେ, ସେମାନେ ବୋଇତ ବନ୍ଦାଣ କରିଥିଲେ। ବୋଇତ ବନ୍ଦାଣ କରିବା ପରେ ଏଇ ବଡ଼ ଡଙ୍ଗାଟି ଚିଲିକାରେ ଯାଇଥିଲା। ତ ଇଏ ଗୋଟିଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ମଧ୍ୟ ଆଜି ଦେଖିବା ପାଇଁ ସେଠି ମଧ୍ୟ ବହୁତ ଲୋକଙ୍କ ଭିଡ଼ ଜମିଥିଲା। ସେଭଳି ବାଲେଶ୍ୱରର ସୋରର ମାଣିତ୍ରୀ ଗାଁରେ ମଧ୍ୟ ଗୋଟିଏ ଭିନ୍ନ ଭାବରେ ଏଠି ମଧ୍ୟ ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ହୁଏ, କିନ୍ତୁ ପୋଖରୀରେ ଗୋଟେ ବିରାଟ ବଡ଼ ଇଏ ହେଉଛି ସେ ଡଙ୍ଗାକୁ କେମିତି ଭସା ଯାଉଛି, ପୋଖରୀକୁ କେମିତି ଛଡ଼ା ଯାଉଛି ଏ ଡଙ୍ଗାଟିକୁ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। 151 ଫୁଟ ଲମ୍ବର ଏ ଡଙ୍ଗାଟି ପୋଖରୀରେ ଭାସିଥାଏ। ତ ଏଠି ମଧ୍ୟ ଗୋଟେ ପରମ୍ପରା ସଂସ୍କୃତି ଦେଖିବାକୁ ମିଳେ। ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି, ଗୋଟିଏ ମେଢ଼ ପ୍ରସ୍ତୁତ କରାଯାଇଛି, ଛୋଟିଆ ମେଢ଼ ରାଧାକୃଷ୍ଣଙ୍କର। ଆଉ ଏଇ ଯେଉଁ ଡଙ୍ଗାଟି ପ୍ରସ୍ତୁତ କରାଯାଇଛି ତାକୁ ପାଣିକୁ ଛଡ଼ାଯାଇଛି। ଏ ପୋଖରୀରେ ଏଇ ଡଙ୍ଗାଟି ଭାସିଥାଏ। ଆଉ ଦେଖନ୍ତୁ କେତେ ଲୋକ, କେତେ ମାତ୍ରାରେ ଲୋକମାନେ ସେଠି ଉପସ୍ଥିତ ରହିଛନ୍ତି ଏଇ ବିରାଟ ବଡ଼ ଡଙ୍ଗା ଭସା ଦେଖିବା ପାଇଁ। ସ୍ଥାନୀୟ ଅଞ୍ଚଳର ଏହା ଗୋଟିଏ ଆକର୍ଷଣ। ତେବେ ଦୀପାବଳିରେ ଏଇ ଯେଉଁ କାମଟି ଆରମ୍ଭ ହୁଏ, ଡଙ୍ଗା କାମଟା ଆରମ୍ଭ ହୁଏ, ଯାହାକି ଅଦରକାରୀ ସାମଗ୍ରୀକୁ ନେଇକି ଏ ଡଙ୍ଗାଟି ପ୍ରସ୍ତୁତ କରାଯାଇଛି। ଥରେ ଭଲରେ ଦେଖିନିଅନ୍ତୁ, ଏତେ ସୁନ୍ଦର ଡଙ୍ଗା ଆପଣ ଦେଖୁଛନ୍ତି, ଯେମିତିକି ରାଧାକୃଷ୍ଣଙ୍କ ମୂର୍ତ୍ତି ରହିଛି, କିନ୍ତୁ ଅଦରକାରୀ ଜିନିଷରୁ ଏଇ ଡଙ୍ଗାଟିକୁ ପ୍ରସ୍ତୁତ କରାଯାଇଛି। ତେବେ ଏଇ ଯେଉଁ ଡଙ୍ଗା ଭସାରେ ଏତେ ବଡ଼ ଡଙ୍ଗାକୁ ଭସାଯାଏ, ତ ବର୍ତ୍ତମାନ ସମୟରେ ଏଇ ଯେଉଁ ପୋଖରୀରେ ବିରାଟ ବଡ଼ ଡଙ୍ଗା ଭାସିଛି, ଅଦରକାରୀ ଜିନିଷରୁ ଏ ଡଙ୍ଗାଟି ପ୍ରସ୍ତୁତ କରାଯାଇଛି ସୋରରେ, ତ କ'ଣ କହୁଛନ୍ତି ଲୋକମାନେ, ଆସନ୍ତୁ ଶୁଣିନେବା।
ଏହା ଆଜକୁ 20 ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି ଏବଂ ଲୁପ୍ତ ହୋଇଯାଉଥିବା ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବୃହତ ଡଙ୍ଗା ନିର୍ମାଣ କରାଯାଇଛି, ଯାହାର ଲମ୍ବ ହେଉଛି 151 ଫୁଟ ଏବଂ ଏଥିରେ ବିଷୟବସ୍ତୁ ଭାବେ ନୀଳମାଧବଙ୍କର ବିଷୟବସ୍ତୁକୁ ନିଆଯାଇଛି, ଯେଉଁଥିରେ ବିଦ୍ୟାପତି ଲଳିତାଙ୍କର ଯେଉଁ ଷ୍ଟୋରି ଥିଲା, ଯେଉଁ ବିଷୟ ଥିଲା, ତାକୁ ଗ୍ରହଣ କରାଯାଇଛି।
ଡଙ୍ଗା ତ ଆମେ ପ୍ରତିବର୍ଷ ଆମର ଏଇଠି ବସଉ ଆମେ ଆସିକି ଛୋଟବେଳଠୁ ହିଁ। ତ ଏଇଠି ଆମ ଡଙ୍ଗା ସବୁଠୁ ଭଲ ଭାବେ ଏଇଠି ପାଳନ ହୁଏ ଆମର ବାଲେଶ୍ୱର ଭିତରେ। ତ ଆମେ ଡଙ୍ଗା ପୂର୍ଣ୍ଣିମା ବହୁତ ଭଲ ଭାବେ ପାଳନ କରୁ। ଆମେ ଭୋରୁ ଉଠି ଡଙ୍ଗାରେ ଆମେ ବସଉ ଓ ଆମେ ଦୀପ ଜାଳୁ ଆଉ ମନ୍ଦିର ବୁଲିବାକୁ ଯାଉ। ଆମେ ଗୋଟେ ଡଙ୍ଗା ଦେଖିବାକୁ ଆସୁ ଆମେ ପ୍ରତିବର୍ଷ। ତ ବହୁତ ଭଲ ଭାବେ ଏଠି ପାଳନ ହୁଏ ଆମର।
ତ କାର୍ତ୍ତିକ ପୂର୍ଣ୍ଣିମାରେ ଯେମିତି ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଖୁସି ଲାଗେ, ଭଲ ଲାଗେ, କାରଣ ଲୋକମାନେ ସକାଳୁ ଉଠିକି ଡଙ୍ଗା ଭସେଇଥାନ୍ତି। ତ ଗୋଟିଏ ପଟେ ଡଙ୍ଗା ଭସେଇବା, ଆଉ ଗୋଟିଏ ପଟେ ଏତେ ବଡ଼ ଡଙ୍ଗା, ତାକୁ ସୁନ୍ଦର ଭାବରେ ସଜାଯାଇଛି। କୌଣସି ଆପଣ ଯଦି ଦେଖିବେ କୌଣସି ଆଡ଼ୁ ବି ଏଇଟା ଲାଗୁନି ଯେ ଅଦରକାରୀ ଜିନିଷରୁ ଏ ଡଙ୍ଗାଟିକୁ ତିଆରି କରାଯାଇଛି। ଦୁଇଟି ଚିତ୍ର, ଚିଲିକା ଆଉ ସୋରର ଚିତ୍ର। ସୋରରେ କେମିତି ବିରାଟ ବଡ଼ ଡଙ୍ଗାକୁ ଆପଣ ଦେଖୁଛନ୍ତି ପୋଖରୀକୁ ଛଡ଼ାଯାଉଛି, ଆଉ ଚିଲିକାରେ ମଧ୍ୟ ଯେଉଁ ପିଲାମାନେ ରହିଛନ୍ତି ସେମାନେ ସାଧବ ସାଧବାଣୀ ବେଶରେ ଆସିଥିଲେ, ଯେମିତିକି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ରହିଛନ୍ତି, ଉପାସନା ମଧ୍ୟ ରହିଛନ୍ତି, ଉପାସନା ମହାପାତ୍ର। ତ ଏମାନେ ଯେମିତିକି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଇଥିଲା, ଏମାନଙ୍କୁ ମଧ୍ୟ ବନ୍ଦା ବନ୍ଦା ଯେମିତି ଆପଣ ଦେଖୁଛନ୍ତି, ଯେଉଁ ଆମ ପରମ୍ପରା ରହିଛି ଯେ କେମିତି ସାଧବ ପୁଅ ବିଦେଶକୁ ଯାଉଥିଲେ ବେପାର କରିବା ପାଇଁ, ତା ପୂର୍ବରୁ କେମିତି ସାଧବାଣୀମାନେ ତାଙ୍କୁ ବୋଇତ ବନ୍ଦାଣ କରୁଥିଲେ, ବନ୍ଦାପନା କରୁଥିଲେ, ତାପରେ ଡଙ୍ଗା ଯାଉଥିଲା। ତ ଠିକ୍ ସେମିତି ସେଇଭଳି ଭାବରେ ଚିଲିକାରେ ମଧ୍ୟ ଗୋଟିଏ ସେଇ ଦୃଶ୍ୟ ଦେଖିବାକୁ ମିଳିଛି। ତ ଦୁଇଟି ଜାଗାରୁ ବିରାଟ ଡଙ୍ଗା ଭସାର ଚିତ୍ର ଆସିଛି, କିନ୍ତୁ ଦୁଇଟା ଯାକର ଯଦି ଆପଣ ଦେଖିବେ ତାହେଲେ ଇଏ ଗୋଟିଏ ଦୁଇଟି ଯାକ ପରମ୍ପରାକୁ ବହନ କରୁଛି, କିନ୍ତୁ ଗୋଟେ ଭିନ୍ନ ଭିନ୍ନ ଚିତ୍ର ଆଉ ଭିନ୍ନ ଭିନ୍ନ ଆକର୍ଷଣ ରହିଛି ଉଭୟ ଯାତ୍ରା।